ଜୟ ଭୋଲେନାଥ। ଆଜି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାଉ। କେତେବେଳେ ପହରି କରନ୍ ଏଟା? ସକାଳୁ ତ କରସନ୍ ବାକି।
ହଁ, ପହରି କେତେବେଳେ?
ହଏ।
କେତେବେଳେ?
କିଣିଦେମି ଗୋ, କାଏଁ ହଉଛୁ ଯେ ଖାଇବା ଲାଗି। ଏଇଟା ହଉଛି ଆମର ସୋରସିଆର ଶିବ ମନ୍ଦିର। ତ ଆମେ ଫାଷ୍ଟ କରି ଏନକେ ହିଁ ପଲେଇ ଆସିଥିଲୁ। ଏବେ ଯେ ମୁନା ଆମର ପୂଜା ପାଠ ସରିଗଲାନ, ବେଶୀ କିଛି ତ ନାଇଁ ଦେଖା ହେଇଗଲାନ। ମୁଇଁ ଫୋନ୍ ଏକା ନାଇଁ ଧରିଥାଇ, ଲୋକ ନାଇଁ ଥାଇ ଯେ ନାଇଁ ଦେଖାଇନ। ବହୁତ ବଢ଼ିଆ ଜାଗାରେ ହେଇଛି ଏନ ଗୋଟେ, ଆଉ ସୁନ୍ଦର ବି ଲାଗୁଛି। ଲାଇ ପାଖରେ ବନ୍ଧ ବି ଅଛି ସେ ଏନ, ଆଉ ପୁରା ମସ୍ତ କରି ବି ବନେଇଛନ୍, ଭଲ ଲାଗିଲା। ଏ ଫେବୃଆରୀ ମାସେ ଏ ମନ୍ଦିର ପ୍ରତିଷ୍ଠା ହେଲା, ଏଟା ନୂଆ କରି ବନେଇଛନ୍। ତ ଫାଷ୍ଟ କରି ଏନକେ ହିଁ ଆସିଲୁ ଆମେ। ମନ୍ଦିର ପ୍ରତିଷ୍ଠା କଲେ ତ ଆମେ ନାଇଁ ଆସିଥାଇନ ସେବେଲେ। ତ ଏଇଥର ଯାଉ ନା ଶିବରାତ୍ର ଅଛି ବୋଇଲେ। ପୁରା ମସ୍ତ ଅଛି ନା ଇଆଡ଼େ, ମତେ ତ ଖୁବ୍ ଭଲ ଲାଗିଲା ଏନ ଆଇଲାକେ। ଆଉ ବେଶୀ ଦୂର ତ ନାଇଁ ଯାଇନ ବୋଲନୁ, ବେଶୀ ଦୂର ହେଲେ ବେଶୀ ଦୂର ନେଇ ଯାଉନା, ପାଖେ ତ ମନ୍ଦିର ଅଛି, ପାଖରେ ଯାଉ ବୋଇଲୁ। ଆଜି ତ ବହୁତ ଦୂର ଦୂରକେ ଯାଉଛନ୍ ରେ ମା। ଆମେ ପାଖରେ ଯାଇକରି ପୂଜା ପାଠ କରିକି ପଳେଇ ଆସୁନା ବୋଇଲୁ। ଆମେ ଏନୁ ଯେ କମ୍ ଲୋକ ଥିଲୁ, ଏବେ ଟିକେ ବଢ଼ୁଛନ୍ ନା। ଆମେ ହେତେ ହେଲେ ବି ବଡ଼ି ବେଲେ ପଲେଇ ଆସିଲୁ ନା। ଇଆଡ଼େ ପୁରା ଫାଙ୍କା ଅଛି, ଇଆଡ଼େ ଘର ମାନେ ବନଉଛନ୍, ଇଆଡ଼େ ପୁରା ଫାଙ୍କା। ତ ଆଜିର ଭିଡ଼ିଓ ଏତେ। ଆମେ ତ ଗଲୁ ଆର୍ ପଲେଇ ଆଇଲୁ, ମାନେ ରହିଥିଲୁ ଯେ ସେତେ ହେଲେ କିଛି ବି ମୁଇଁ ନାଇଁ ଦେଖା ହେଇଗଲା ସେ ପାଖରଟା। ତ ଆମେ ଘର ଆଇଲୁ ନା, ଏବେ ପହଞ୍ଚିଲୁ। ସେମାନେ ଟିକେ ଜଲ୍ଦି ଥିଲେ, ତ ଆମେ ବେଶୀ ଦୂର ବି ନେଇ ଯାଇ। ହଁ, ନି ହେଲେ ସେମାନେ ଯଦି ଅଲଗା ସାଇଡ଼୍ ନେଇ ଯିବାର ଥିତା ବେଲେ ନାଇକି ଆମେ ଖୁବ୍ ଦୂର ଟିକେ ବି ଯାଇଥିତୁ ଆର୍ ଆସିଥିତୁ। ହେଲେ ନେଇ ଯାଇକିନା ପାଖେ ଗଲୁ ଆର୍ ପଲେଇ ଆସିଲୁ। ତ ରହିଲି ଆଜି, ତ ରହୁଛେ। ରିଧି କହୁଥିଲା କି ମୋତେ ଚା ଦିଅ, ଚା ଦିଅ ବୋଲିକରି, ଚା ପିଇସି ବୋଲି, ତ ତାକୁ ଚା ଦେଲି। ତ ରହିଲି, ଆଜକା ଭିଡ଼ିଓ ଏତେ। ରହୁଛେ, ରହୁଛେ।